ଗାଇଜ୍, ମୁଁ ଯେଉଁଠି ଆସିଛି ଦେଖନ୍ତୁ କେତେ ମସ୍ତ ତିରଙ୍ଗା କେମିତି ଦେଖନ୍ତୁ ଫର ଫର ହେଇକି ଉଡ଼ୁଛି। ମସ୍ତ ଲାଗୁଛି ନା ପୁରା? ୱାଓ। କମ୍ ସେ କମ୍ 10 କିଲୋମିଟର ସାଇକେଲିଂ କଲା ପରେ ଆପଣମାନେ ଦେଖିପାରୁଥିବେ ଅବସ୍ଥା, ପୁରା ଝାଳ ଏତେ ବାହାରୁଛି ଗାଇଜ୍, ଆପଣମାନେ ଇମାଜିନ୍ କରିପାରୁଥିବେ ଯେ। Hello guys, welcome to this channel. Guys, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଗାଇଜ୍, ଆଜି ହେଉଛି ଜୁନ୍ 9 ତାରିଖ। ତ ମୁଁ ଏବେ ଯାଉଛି ସୁରତ ସିଟିରେ ଗୋଟେ ଭ୍ୟୁ ନେବା ପାଇଁ, ଯିଏକି ନାଇଟ୍ ଭ୍ୟୁ। ତ ଆପଣମାନେ ଏ ଭିଡ଼ିଓ ପୁରା ଏଣ୍ଡ ତକ ଦେଖନ୍ତୁ ଆଉ ଭିଡ଼ିଓ ପୁରା ଏନ୍ଜୟ କରନ୍ତୁ। ତ ମୁଁ ଆକ୍ଚୁଆଲି ଏବେ ଯିବି SB 92 Rahul Raj mall. ତ ଚାଲନ୍ତୁ ଯିବା, ଦେଖିବା ଇଭିନିଂ ସମୟରେ କେମିତି କ'ଣ ରାଇଡ଼୍ ରହୁଛି ସୁରତର। ଆଉ ଏଇ ରାଇଡ଼୍ରେ ରହିବ କମ୍ ସେ କମ୍ 5 କିଲୋମିଟର। ତ ଚାଲନ୍ତୁ ଗାଇଜ୍, ଭିଡ଼ିଓ ଷ୍ଟାର୍ଟ କରିବା। ଗାଇଜ୍, ମୁଁ ଆସିବା ସମୟରେ ଆପଣମାନେ ଦେଖିଥିବେ ଗୋଟେ ବ୍ୟାରିଗେଟ୍ ପଡ଼ିଥିଲା ସାମ୍ନାରେ। ତ ସେଠି କ'ଣ କି ଆକ୍ଚୁଆଲି ରୋଡ଼ କାମ ଚାଲିଛି। ସାଇଡ଼୍ରେ ବିଗ୍ ବଜାର ଗୋଟେ ଅଛି ମଲ୍ରେ, ତ ସେଇଟା ବି କାମ ଚାଲିଛି ବିଲ୍ଡିଂଟା। ତ ରୋଡ଼ ସହିତ ସେ ବିଲ୍ଡିଂଟା ବି କାମ ଚାଲିଛି, ସେଥିପାଇଁ ସେଇଟା ବନ୍ଦ ହେଇଯାଇଥିଲା। ତେଣୁକରି ମୋତେ ପୁରା ଲେଫ୍ଟ ସାଇଡ଼୍ରେ ପୁରା ଟର୍ନ କରିବାକୁ ପଡ଼ିଲା। ତ ଏବେ ପୁଣି ପୁରା 1-2 କିଲୋମିଟର ପୁରା ଆଗକୁ ଯିବାକୁ ପଡ଼ିବ, ତାପରେ you turn ନେବାକୁ ପଡ଼ିବ ଗାଇଜ୍। ତ ଚାଲନ୍ତୁ ଯିବା ଗାଇଜ୍। ଆଉ ଆପଣମାନେ ଦେଖିପାରୁଥିବେ କେମିତି ଝାଳ ଝାଳ ଦେଖିପାରୁଥିବେ। ଆଉ ଇଏ ଦେଖନ୍ତୁ ବ୍ୟୁଟିଫୁଲ୍ ଭ୍ୟୁ ଗାଇଜ୍, ମୋ ପଛ ପାଖରେ ଦେଖନ୍ତୁ। ଇଏ ହେଉଛି ସୁରତ ସିଟି ଗାଇଜ୍, ସବୁଆଡ଼େ କ୍ଲିନ୍ ଦେଖାଯିବ ଆପଣଙ୍କୁ, ଦେଖନ୍ତୁ। ତ ଚାଲନ୍ତୁ ଗାଇଜ୍। 2 କିଲୋମିଟର ଆଗକୁ ଆସିଲା ପରେ ଦେଖନ୍ତୁ ଗାଇଜ୍, ଏଇଠି you turn ଯିବାକୁ ପଡ଼ିବ ରାଇଟ୍ ସାଇଡ଼୍ରେ। ଦେଖନ୍ତୁ, ଏପଟେ ବୁଲି ପୁଣି ଯିବାକୁ ପଡ଼ିବ ପୁରା ସେଇ ପାଖକୁ ଯିବାକୁ ପଡ଼ିବ ପୁଣି ଆଉ ଥରେ। ଗାଇଜ୍, ଇଏ ଦେଖନ୍ତୁ, ଇଏ ହେଉଛି ଇଭିନିଂ ଭ୍ୟୁ ସୁରତ ସିଟିର। ଇଏ ହେଉଛି ଗୋଟେ NH, ଯିଏକି କମ୍ ସେ କମ୍ 500 କିଲୋମିଟର ଭଳିଆ ଏଇ NHଟା ଯାଇଛି ଦୂରତା। ଆଉ ଏଇ ପାଖେ ଗଲେ ଆପଣମାନଙ୍କୁ ଦେଖାଯିବ, ପୁରା ଏଣ୍ଡରେ ରହିବ ଗୋଟେ ଡୁମସ୍ ବିଚ୍, ଯେଉଁଟାକି ଏଣ୍ଡ ପୁରା ପ୍ରଶାନ୍ତ ମହାସାଗର ପୁରା ଲାଗିଛି। ଗାଇଜ୍, ସୁରତ ସହରରେ ଦେଖନ୍ତୁ ସବୁଆଡ଼େ ଗୋଟେ ଗୋଟେ ବାରିଗେଟ୍ ଲାଗିଛି। ଦେଖନ୍ତୁ ବାରିଗେଟ୍, କାରଣ ସବୁଆଡ଼େ ଗୋଟେ ଗୋଟେ କାମ ହେଉଛି। ଦେଖନ୍ତୁ, ଏଠି ଏପର୍ଯ୍ୟନ୍ତ ବି କାମ ହେଉଛି, ଯେ ସରିନି। ତ ଏବେ ମୋତେ ପୁରା ସିଧା ଯିବାକୁ ପଡ଼ିବ। ଆଉ ମୋର ଗୋଟେ ସାଙ୍ଗ ଜଣେ ଏବେ କଲ୍ କରିଥିଲେ, ତ ସାଙ୍ଗ ସହିତ ଗୋଟେ ଏବେ ଦେଖା ହେଇଯିବ। ଆଉ ତ ଚାଲନ୍ତୁ, ସାଙ୍ଗ ସହିତ ବି ଦେଖା ହେଇଯିବ, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ମୋ ସାଙ୍ଗ ସେଇ ଆଗ ଆଡ଼େ ରହୁଛି। ଆଉ ଗାଇଜ୍, ଇଏ ଦେଖନ୍ତୁ, ଇଏ ହେଉଛି ସେଣ୍ଟ୍ରାଲ ମଲ୍, ଯିଏକି ଏବେ ବନ୍ଦ ହେଇସାରିଲାଣି। 8ଟା ସମୟ ହେଇଛି, ଏବେ ବନ୍ଦ ହେଇସାରିଲାଣି ଗାଇଜ୍। ବହୁତ ବଡ଼ ମଲ୍ ଗାଇଜ୍। ଆଉ ଇଏ ଦେଖନ୍ତୁ ଭ୍ୟୁଜ୍। ଏ ଯେଉଁ ଜିବ୍ରା କ୍ରସିଂ କରିକି ସେଇ ଆର ପାଖକୁ ଯିବାକୁ ପଡ଼ିବ। ଆପଣମାନେ ଦେଖିପାରୁଥିବେ, ଯେଉଁ ଟ୍ରିଟ୍ ଫୁଡ଼୍ ମଲ୍ ଲେଖା ହେଇନି, ସେଇପଟକୁ ଯିବାକୁ ପଡ଼ିବ। ସେ ଏଇଠି କେଉଁଠି ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଯିବା। ପୁଣି ଆଉ କ୍ରସ୍ କରିବାକୁ ପଡ଼ିବ, କାରଣ ଏଠି ବହୁତ ସାରା ଟ୍ରାଫିକ୍ ଅଛି। ଦେଖନ୍ତୁ, ଟ୍ରାଫିକ୍ ବହୁତ, ଗାଡ଼ି ଯିବା ପାଇଁ ମାନେ କ୍ରସ୍ କରିବା ପାଇଁ ଟିକେ ଡର ଲାଗିବ ନା। ସାଇକେଲିଆ ଲୋକକୁ କେହି ପସନ୍ଦ କରନ୍ତି ନା, ସେଥିପାଇଁ କ୍ରସ୍ କରିବା ପାଇଁ ଟିକେ ଡର ବି ଲାଗିବ। ତ ଚାଲନ୍ତୁ କ୍ରସ୍ କରିବା। କ୍ରସ୍ କରିସାରିଲା ପରେ ପୁଣି ମୁଁ ଆପଣଙ୍କୁ ଦେଖାଉଛି ମୋ ସାଙ୍ଗକୁ, ହେଲା। हाँ, तिवारी जी, तिवारी जी से मिल गए हम।
ये बिल्डिंग नहीं दिख रही।
तिवारी जी, इतना दिन के बाद मिलने के बाद कैसा लग रहा है? पुराने दोस्तों से मिल के कैसा लग रहा है?
बहुत ही अच्छा।
अच्छा लग रहा है ना?
बहुत ही अच्छा।
मेरे को बहुत अच्छा लग रहा है तिवारी जी। देखिए, मैं आपके लिए मिलने के लिए साइकिल से आया हूँ।
आओ, चाय पीते।
यही तो है दोस्ती यारी का, यही तो है प्यार।
दोस्ती तो जानते हो, चाय से शुरू होती है।
तो चलते हैं, चाय पीते हैं, फिर आपसे बात करते हैं। ଅନ୍ଧାରରେ କିଛି ଦେଖାଯାଉନି। ଏଇଠି ଆମେ ଚା ପିଇବା ପାଇଁ ଆସିଛୁ।
हमारा दोस्त इलेक्ट्रीशियन है ना?
ହଁ।
क्या नाम है?
ଦେଖନ୍ତୁ, ଚା ଆସିଗଲା। ଦେଖନ୍ତୁ ସାଙ୍ଗମାନ, ଏବେ ଆମେ ଚା ପିଉଛୁ, କାରଣ ଅନ୍ଧାର ଥିଲା ସେଠି ଚା ଦୋକାନରେ, ସେଥିପାଇଁ ମୁଁ ଚା ଧରିକି ଏଇଠି ଆସିଛି ଭାରି। ଦେଖନ୍ତୁ, ଏମିତିରେ ମୁଁ ଚା ପିଏନି, କାରଣ ସାଙ୍ଗସାଥିମାନେ ରିକ୍ୱେଷ୍ଟ କଲେ ମୁଁ ଚା ପିଇଦିଏ କେବେ କେବେ ବାଇଚାନ୍ସ, କିନ୍ତୁ ଏମିତି ମୁଁ ଚା ପିଏନି। କେବଳ ମୁଁ ପାଣି ହିଁ ପିଏ, ତା ଛଡ଼ା ଆଉ କିଛି ନୁହଁ, ହେଲା। କିନ୍ତୁ ସାଙ୍ଗମାନେ ରିକ୍ୱେଷ୍ଟ କରୁଛନ୍ତି, ତେଣୁକରି ଚାଟା ତ ପିଇଦେବା ନିହାତି ଜରୁରୀ। ଗାଇଜ୍, ମୁଁ ଯେଉଁଠି ଆସିଛି ଦେଖନ୍ତୁ କେତେ ମସ୍ତ ତିରଙ୍ଗା କେମିତି ଦେଖନ୍ତୁ ଫର ଫର ହେଇକି ଉଡ଼ୁଛି। ମସ୍ତ ଲାଗୁଛି ନା ପୁରା? ୱାଓ। ଦେଖନ୍ତୁ ଏଠିକାର ଭ୍ୟୁ ଦେଖନ୍ତୁ ଗାଇଜ୍। ଏଇଠି ଗୋଟେ ICICI bank ଅଛି। ଆଉ ଇଏ ଦେଖନ୍ତୁ ଟ୍ରିଟ୍ ଫୁଡ୍ ମଲ୍, ଆଉ ଇଏ ହେଉଛି ତିରଙ୍ଗା। Wow, show beautiful. ମୋ ସାଇକେଲ ସେଠି ପାର୍କିଂ କରିଦେଇଛି। ତିୱାରୀଜୀ ଏବେ ମୋତେ ବିଲ୍ଡିଂ ଦେଖେଇବେ, ସେ ଯେଉଁଠି ରହୁଛନ୍ତି, କେମିତି ବଡ଼ ବଡ଼ ବିଲ୍ଡିଂ। ସେ ମୋତେ କହିଲେ ଯେ ଆଉ ବିଲ୍ଡିଂ ଦେଖାଉଛି, ତ ସେ ଏବେ ଆମକୁ ବିଲ୍ଡିଂ ଦେଖେଇବେ। ଦେଖିବା କେମିତି କେମିତି ବିଲ୍ଡିଂ ରହୁଛି, ମୁଁ ଆପଣମାନଙ୍କୁ ଦେଖେଇବି। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ହୋଟେଲ ସିକ୍ରେଟ୍ କିଚେନ୍, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ ରିଭର ପ୍ଲେସ୍ ଲେଖା ହେଇଛି। ମୁଁ ଥରେ ଯାଇଥିଲି, ସେ ଆଗ ପଟୁ ଗୋଟେ ରିଭର ପ୍ଲେସ୍ ଅଛି। Secret kitchen guys. ଆଉ ଇଏ ଦେଖନ୍ତୁ, ଇଏ ଗୋଟେ ବିଲ୍ଡିଂ ଯିଏକି ଆପଣମାନେ ଫିଲ୍ କରିବେ ଲଣ୍ଡନରେ ଅଛନ୍ତି। ତିୱାରୀଜୀ ପୁରା ବିଲ୍ଡିଂ ବୁଲେଇ ଦେଲେ। ଦେଖନ୍ତୁ ଚାରି ତରଫ କୁଆଡ଼େ କେମିତି ଅଛି, କ'ଣ ଅଛି। ଇଏ ହେଉଛି ବ୍ୟାକ୍ ସାଇଡ଼ର ଦେଖନ୍ତୁ। ତ ତିୱାରୀଜୀ ଏମିତି ଦେଖାଉଛନ୍ତି ଯେମିତି ପର୍ଯ୍ୟଟକମାନେ ଆସନ୍ତିନି କି ଭିଜିଟ୍ କରିବା ପାଇଁ, ପୁରା A to Z ପୁରା କହୁଛନ୍ତି। ଦେଖନ୍ତୁ, ଇଏ ହେଉଛି ଗୋଟେ ମସ୍ତ ଗେଟ୍ ଦେଖନ୍ତୁ।
କ୍ୟାମେରା ଲାଗିଛି ଦେଖନ୍ତୁ। ଆଉ ଇଏ ଦେଖନ୍ତୁ, ସାମ୍ନାରେ ବହୁତ ବଡ଼ ବିଲ୍ଡିଂ ଗାଇସ୍। ଆରେ, ଏଇଟା ତ ଗୋଟେ ହିଁ ଗୋଟେ ବିଲ୍ଡିଂ ଏଇଟା ଗାଇସ୍।
ये होटल है।
ଏଇଟା କିଚେନଟା ଦେଖନ୍ତୁ, ବହୁତ ବଡ଼ କିଚେନ।
ये होटल का
ଗାଇଜ୍, ସାଙ୍ଗ ସହିତ ଦେଖା କରିକି କମ୍ ସେ କମ୍ 10-15 ମିନିଟ୍ ରହିଲା ପରେ ପୁରା ସେ ଯେଉଁଠି ରହୁଛନ୍ତି, ସେ ପୁରା ତାଙ୍କ ବିଲ୍ଡିଂ ପୁରା ବୁଲେଇ ବୁଲେଇ ମୋତେ ଦେଖେଇଲେ ହେଲା କି। ତ ତାପରେ ମୋତେ ପୁରା ଦେଖେଇ ସାରିଲା ପରେ କିଛି ସମୟ ବସିଲୁ ଆଉ ମସ୍ତି ଖଟି ବି ଟିକେ କଲୁ। ତାପରେ ଏବେ ମୁଁ ଆସୁଛି। ଦେଖନ୍ତୁ, ଇଏ ହେଉଛି ଏନ୍ଏଚ୍ରେ ମୁଁ ଛିଡ଼ା ହେଇଛି। ଏବେ ପୁଣି ସାଇକେଲରେ କରିକି ପୁଣି ରିଟର୍ନ ବ୍ୟାକ୍ ହୋମ୍ ଯିବାକୁ ପଡ଼ିବ। ତ ଚାଲନ୍ତୁ ଗାଇଜ୍, ଯିବା। ଆଉ ମୁଁ ଯିବା ସମୟରେ ଆପଣମାନଙ୍କୁ ଆଉ କିଛି ବ୍ୟୁଟିଫୁଲ୍ ନାଇଟ୍ ଭ୍ୟୁ ଦେଖିବା ପାଇଁ ଚାହିଁବି। ତ ଚାଲନ୍ତୁ, ଦେଖି ଦେଖି ଯିବା। ଆଉ ସନ୍ଧ୍ୟା ସମୟରେ ବାହାରିଲେ ଗାଇଜ୍, ଆପଣମାନେ ଦେଖିପାରିବେ ବହୁତ ସାରା ଖାଇବା ଜିନିଷର ଷ୍ଟଲ୍ ଲାଗିଛି, ଯେମିତିକି ଫାଷ୍ଟ ଫୁଡ଼୍, କିଏ ତ ମକା ବିକ୍ରି କରୁଛନ୍ତି, କିଏ ତ ଆଇସ୍କ୍ରିମ୍ ବିକୁଛନ୍ତି, କିଏ ତ ଗୁପଚୁପ୍, ସବୁ ଭେରାଇଟି ଭେରାଇଟି ଖାଇବା ମିଳିଯିବ ଗାଇଜ୍। ଚାଇନିଜ୍ ଖାଇବା ବେଶୀ ମିଳିବ କିନ୍ତୁ। ଆଉ ଜଙ୍କ ଫୁଡ଼୍ ଛଡ଼ା ଦୁନିଆ ଅଧୁରା ଅଧୁରା ଲାଗିବ ନହେଲେ ଲୋକମାନଙ୍କୁ। ଆଉ ଜଙ୍କ ଫୁଡ଼୍ରେ ବି ବହୁତ ମାର୍ଜିନ୍ ବିଜନେସ୍ ହୁଏ ଗାଇଜ୍, ଆପଣମାନେ ଜାଣିପାରୁଥିବେ ଯେଉଁମାନେ ବିଜନେସ୍ କରୁଛନ୍ତି। ଏଇଠି ଦେଖନ୍ତୁ, ସମସ୍ତେ ଛିଡ଼ା ହେଇଛନ୍ତି। ମାନେ ରାସ୍ତା କଡ଼ରେ ଆପଣମାନେ ବିଶ୍ୱାସ କରିବେନି, ପରଠା ଦୋକାନ କିନ୍ତୁ ଅଧିକ ଅଛି ହେଲା। ତାପରେ ସେକେଣ୍ଡରେ ଆସିବ ଜଙ୍କ ଫୁଡ଼୍, ଯେମିତି ଚାଇନିଜ୍ ବଗେରା ଏସବୁ ହେଲା। ଆଉ ଯେତେ ସବୁ ମାନେ ଦୋକାନ ଷ୍ଟଲ୍ ଖୋଲିଛନ୍ତି, ସମସ୍ତର ଗୋଟେ ଗୋଟେ ଷ୍ଟାଫ୍ ଅଛନ୍ତି। ସେ ପୁରା ମେନୁ ଧରିକି ପୁରା ଛିଡ଼ା ହେଇଥିବେ, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ଇଏ ଛିଡ଼ା ହେଇଛି। ତ ପୁରା ମେନୁ ଧରିକି ଛିଡ଼ା ହେଇକି ରାସ୍ତାରେ ଯାଉଥିବା ଲୋକମାନଙ୍କୁ ଅଟକେଇବା ପାଇଁ ଚେଷ୍ଟା କରୁଛନ୍ତି, କନଭିନ୍ସ କରୁଛନ୍ତି ଖାଇବା ପାଇଁ। କିନ୍ତୁ ଯାହାର ଇଚ୍ଛା ଖାଇବା ପାଇଁ ସେ ଖାଉଛନ୍ତି। ଆଉ ରାସ୍ତା ସାଇଡ଼ରେ ଦେଖିପାରୁଥିବେ, ଗୋଟେ ଗୋଟେ ମସିଣା ଟାଇପ୍ର ସବ୍ ପକେଇକି ପୁରା ସମସ୍ତେ ଏଠି ବସିକି ଯେତେ ସବୁ ଖାଉଛନ୍ତି। ଦେଖନ୍ତୁ, ମସିଣା ପଡ଼ିଛି। ବହୁତ ବ୍ୟୁଟିଫୁଲ୍ ଗାଇସ୍। ଶାନ୍ତିର ସହର ସୁରତ ସିଟି, ସେଥିପାଇଁ ତ ଏଠି ଲକ୍ଷ ଲକ୍ଷ ଓଡ଼ିଆ ଆସିକି ବସି ଯାଇଛନ୍ତି। ଆଉ ବାହାର ଷ୍ଟେଟ୍ରୁ ବି ବହୁତ ଲୋକ ଆସିକି ଏଠି ଜବ୍ କରୁଛନ୍ତି ଗାଇସ୍। ବହୁତ ଶାନ୍ତି ସିଟି, ମାନେ ପୁରା ଗୁଜୁରାଟ ଷ୍ଟେଟ୍ ନା, ପୁରା ଶାନ୍ତିର ସହର, ଶାନ୍ତିର ଷ୍ଟେଟ୍, ବହୁତ ବଢ଼ିଆ ରାଜ୍ୟ ଗାଇସ୍। ଆଉ ଯେଉଁମାନେ ବି ଆସିଥିବେ ଗୁଜୁରାଟ ଲୁଗା କିଣିବା ପାଇଁ ବା କୌଣସି ପ୍ରକାର କପଡ଼ା ବା କୌଣସି ବିଜନେସ୍ ମ୍ୟାଟର ଯଦି କେହି ବି ଆସିଥିବେ, ତାହେଲେ ନିଶ୍ଚିନ୍ତ ଜାଣିଥିବେ ଯେ ସୁରତ ସହର ଆଉ ଗୁଜୁରାଟ ସହର, ପୁରା ଗୁଜୁରାଟ ସହର କେମିତି ସିଟି। ଏଇ ଯେଉଁ ବିଲ୍ଡିଂ ଆପଣମାନେ ଦେଖୁଛନ୍ତି, ଏସବୁ ନୂଆ ବନା ହେଉଛି। ଆଉ ଏ ବିଲ୍ଡିଂ ରାସ୍ତା କଡ଼ରେ ହେଇଛି, ସେଥିପାଇଁ ଆଡ଼ଭାନ୍ସ ବୁକିଂ ଗାଇଜ। ଦେଖନ୍ତୁ, ଯେତେ ସବୁ ବ୍ୟାନର ଲାଗିଛି, ସମସ୍ତେ ବୁକିଂ କରିଛନ୍ତି ନିଜ ନିଜ ବିଜନେସ୍ ଡିଜାଇନିଂ ବ୍ୟାନର ବାଇ ଭ୍ୟୁ ଦେଖନ୍ତୁ। ସନ୍ଧ୍ୟାରେ ସାଇକେଲିଂ କରିବା ଟିକେ ମୁସ୍କିଲ ଗାଇଜ୍, କାରଣ କିଛି ରିସ୍କ ରୁହେ ଗାଇଜ୍। ଆଉ ଆପଣମାନେ ଯଦି ସନ୍ଧ୍ୟାରେ ସାଇକେଲିଂ କରୁଛନ୍ତି, ତାହେଲେ ପ୍ଲିଜ୍ ଲାଇଟ୍ ଲଗାନ୍ତୁ, ଇଣ୍ଡିକେଟର ଲାଇଟ୍, ନହେଲେ ଯେମିତି ଜଣା ପଡ଼ିବନି ନହେଲେ ଡ୍ରାଇଭରମାନଙ୍କୁ ଯେତେ ସବୁ ଫୋର୍ ହ୍ୱିଲର୍ ବା ଟ୍ରାଫିକ୍ ଜାଗାରେ ତ କିଛି ବି ହେଇପାରେ। ଭଗବାନ ନ କରନ୍ତୁ ଏମିତି କିଛି ହଉ। ବହୁତ ମାନେ କମ୍ ସେ କମ୍ 10 କିଲୋମିଟର ସାଇକେଲିଂ କଲା ପରେ ଆପଣମାନେ ଦେଖିପାରୁଥିବେ ଅବସ୍ଥା, ପୁରା ଝାଳ ଏତେ ବାହାରୁଛି ଗାଇଜ୍। ଆପଣମାନେ ଇମାଜିନ୍ କରିପାରୁଥିବେ ଯେ ଖରା ଦିନ ଆଉ ଏତେ ଗରମ ଆଉ ସାଇକେଲିଂ, ତ ଆପଣମାନେ ଇମାଜିନ୍ ନିଶ୍ଚିନ୍ତ କରିପାରୁଥିବେ। ତ ଏମିତି ଗରମରେ ଗାଇଜ୍ ସାଇକେଲିଂ କରିବାକୁ ପଡ଼ୁଛି ଗାଇଜ୍। ତ ଗାଇଜ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ ଗାଇଜ୍। ଇଏ ଦେଖନ୍ତୁ, ଇଏ ଗୋଟେ ଟ୍ରାଫିକ୍ ମସ୍ତ ବ୍ୟୁଟିଫୁଲ୍ ଗୋଟେ ଟ୍ରାଫିକ୍ ଦେଖନ୍ତୁ। ସୋ ଗାଇଜ୍, ଆଜିର ବ୍ଲଗ୍ ଏତିକି। ତ ଗାଇଜ୍, ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ସୋ ଗାଇଜ୍, ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ ଗାଇଜ୍। ତ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ ଗାଇଜ୍। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।